ସାରା ଦେଶ 65ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ସ୍ୱାଧୀନତାର ମାନେ ବି କିଛି ନାହିଁ। ଏଠାରେ ଦୀର୍ଘ ବର୍ଷ ହେଲା ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ ଓ ସରକାରୀ ସାହାଯ୍ୟ ସୁବିଧାରୁ ଲୋକେ ବଞ୍ଚିତ। ଏତେଦିନ ଏଭଳି ଅବସ୍ଥା ଲାଗି ରହିଥିଲେ ବି ସରକାରୀ ବାବୁଙ୍କର ଆଖି ଖୋଲୁନି। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱାଧୀନ ଭାରତରେ ପରାଧୀନ ଏମାନେ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସ୍ୱାଧୀନତା ଦିବସ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ଥିବା 151ଟି ଗାଁ ମଧ୍ୟରୁ କିଛି ଗାଁର ସ୍ଥିତି ଜାଣିବାକୁ ଚେଷ୍ଟା କରିଥିଲା କନକ ଟିଭି ଟିମ୍। ଏହି ଅଞ୍ଚଳକୁ ଯିବାକୁ ଜଳପଥ ହିଁ ଏକମାତ୍ର ମାଧ୍ୟମ। ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ହିଁ ଲୋକେ ଯିବା ଆସିବା କରନ୍ତି। ବହୁ ଦିନ ହେଲା ଏହି ଗୁରୁପ୍ରିୟା ନଦୀ ଉପରେ ସେତୁଟିଏ ନିର୍ମାଣ ହୋଇପାରିଲା ନାହିଁ। ଡଙ୍ଗା ବୁଡ଼ି ଏଠି କେତେ ଯେ ଜୀବନ ଗଲାଣି ତାର ହିସାବ ନାହିଁ।
ବ୍ରିଜ ନାଇଁ ପାଇଁ ଆମକୁ ବେଶୀ ଅସୁବିଧା। ଡଙ୍ଗା ବି ତ କେତେବେଳେ ରହୁଛି, ଗୋଟେ ଡଙ୍ଗା ଫାଟି ଯାଇଛି, ଗୋଟେ ଡଙ୍ଗାର ଫେନ୍ ପଡ଼ିଗଲା। ତାରପରେ ଆମର ଦୁଇଟା ପଞ୍ଚାୟତ ଲୋକ ଆସା ଯାହା କରୁଛନ୍ତି।
ବହୁତ ଅସୁବିଧା ଯିବା ପାଇଁ। କାଲି କାଠ ଡଙ୍ଗା ଯିବା ଆସିବା କରୁଛୁ, ବାଇଚାନ୍ସ କିଛି ହେଲେ ମଝି ରାତି ଏଇଟା ଅସୁବିଧା ହେଉଛି।
151ଟି ଗାଁର ଲୋକଙ୍କ ଚିକିତ୍ସା ପାଇଁ ଏଠାରେ ଅଛି ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଦୁଇଟି ଯାକରେ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏପରି ଯେ ନାମ ଫଳକ ଉଠାଇଦେଲେ ଏହାକୁ କେହି ଡାକ୍ତରଖାନା ବୋଲି କହିବେ ନାହିଁ। ଡାକ୍ତର ନଥିବାରୁ ଏଠାରେ ଆଟେଣ୍ଡାଣ୍ଟ ହିଁ ରୋଗୀ ଦେଖନ୍ତି ଓ ଔଷଧ ଦିଅନ୍ତି।
ଆମର ଏରିଆରେ ନକ୍ସଲାଇଟ୍ ଏରିଆ ବୋଲେ କଲେକ୍ଟର ମଝିରେ ଆସିଥିଲା, ସେ ତ ତାକୁ କିଡନାପ କରିବାରୁ ସେ ଆସିନାହାନ୍ତି। ଏବେ ସ୍କୁଲ ମଧ୍ୟ ସେମିତି ଅବସ୍ଥାରେ ଅଛି।
ସ୍କୁଲ କଥା ନ କହିଲେ ଭଲ, ଅଧିକାଂଶ ସ୍କୁଲକୁ ଶିକ୍ଷକ ଆସନ୍ତି ନାହିଁ। ବଡ଼ପଡ଼ା ଗ୍ରାମ ପଞ୍ଚାୟତର କଲେରାମାଳ ଗ୍ରାମକୁ ତ 20 ବର୍ଷ ହେଲା ଶିକ୍ଷକ ଆସୁନାହାନ୍ତି, ତେଣୁ ସ୍କୁଲ ବନ୍ଦ ପଡ଼ିଛି। ସ୍କୁଲରେ ପୂଜା ପାର୍ବଣ କଥା ଛାଡ଼ନ୍ତୁ, ଜାତୀୟ ଦିବସ ମଧ୍ୟ ପାଳିତ ହୁଏ ନାହିଁ। ସେହିପରି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପଞ୍ଚାୟତ ଅଫିସଗୁଡ଼ିକ ଭୂତ କୋଠି ପାଲଟିଗଲାଣି। ଅଧିକାଂଶ ଗାଁରେ ବିଦ୍ୟୁତ ନାହିଁ। ପାନୀୟ ଜଳ ପାଇଁ ଲୋକେ ଖୋଲା କୂଅ ଉପରେ ହିଁ ନିର୍ଭର କରୁଛନ୍ତି। ଯୋଗାଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଅବ୍ୟବସ୍ଥା ଯୋଗୁଁ ଲୋକେ ଏବେ ନିଜକୁ ସ୍ୱାଧୀନ ଦେଶର ନାଗରିକ ବୋଲି କହିବାକୁ ଲଜ୍ଜା ବୋଧ କରୁଛନ୍ତି।
ସେ ପ୍ରକାର ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା କି ବିଜୁଳିର ବ୍ୟବସ୍ଥା ବି କୌଣସି ପ୍ରକାର ହେଉନଥିବାରୁ କାହିଁ ଆମେ ବର୍ତ୍ତମାନ ବି ପରାଧୀନରେ ରହିଲା ଭଳିଆ ପରିଲକ୍ଷିତ ହେଉଛି।
ଯେଉଁ ଆମର କରେଣ୍ଟ ବ୍ୟବସ୍ଥା ରହିଛି ଆମର, କି ରାସ୍ତାଘାଟର ସୁବିଧା ରହିଛି, କି ପାନୀୟ ଜଳର ସୁବିଧା ରହିଛି, ତ ଆମର ଯେଉଁ ଚିତ୍ରକୋଣ୍ଡାର ବିଚ୍ଛିନ୍ନ ଅଞ୍ଚଳ ଭିତରେ ଆମେ ଯେଉଁ ବାସବାସ କରୁଛୁ, ତ ସେଇଠି ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ତେଣୁକରି ଆମକୁ ଯାହା ଲାଗୁଛି ଆମେ ଏବେ ଯାଏଁ ପରାଧୀନରେ ହିଁ ରହିଯାଇଛୁ।
ନା ଅଛି ରାସ୍ତାଘାଟ, ବିଜୁଳିବତୀ, ସ୍ୱାସ୍ଥ୍ୟସେବା, ନା ପିଲାଙ୍କ ପାଇଁ ଉଚିତ ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ମାଓବାଦୀ ଭୟ ତ ଅନ୍ୟପଟେ ପ୍ରଶାସନିକ ଅବହେଳା। ଏପରି ପରିସ୍ଥିତିରେ ନିଜକୁ ଏବେ ବି ପରାଧୀନ ମନେ କରୁଛନ୍ତି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଗ୍ରାମବାସୀମାନେ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରାମ୍ୟାନ୍ ବିକ୍ରମ ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।